ଆଜି ଭାରତ ତାର ଗୋଟିଏ ପଟେ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ ଦୁଇଟି ଦେଶରେ ଘଟିଯାଇଛି ବଡ଼ ଦୁର୍ଘଟଣା। ଫିଲିପାଇନ୍ସର ଦକ୍ଷିଣ ଉପକୂଳରେ 350ରୁ ଅଧିକ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ନେଇ ଯାଉଥିବା ଏକ ଜାହାଜ ବୁଡ଼ିଯାଇଥିବା ବେଳେ ଆମେରିକାର ମେନ୍ ରାଜ୍ୟରେ ବଙ୍ଗୋର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣ ସମୟରେ ଏକ ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଫିଲିପାଇନ୍ସର ଏହି ଜାହାଜରେ ଅତି କମ୍ରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଫିଲିପାଇନ୍ସ ତଟରକ୍ଷୀ ବାହିନୀର ସୂଚନା ଅନୁଯାୟୀ ଏମ୍ଭି ତ୍ରିସା କଷ୍ଟିନ୍ 3 ଜାହାଜରେ ଥିବା 317 ଜଣଙ୍କୁ ସନ୍ଧାନକାରୀ ଦଳ ଉଦ୍ଧାର କରିଛନ୍ତି। ଅତି କମ୍ରେ 24 ଜଣ ଏବେ ବି ନିଖୋଜ ଅଛନ୍ତି। ଜାହାଜଟି ଉଭୟ ଏକ ମାଲବାହୀ ଏବଂ ଯାତ୍ରୀବାହୀ ଅଟେ। ଦକ୍ଷିଣ ଦ୍ୱୀପ ମିଣ୍ଡାନାଓର ଜୋଲୋ ଦ୍ୱୀପକୁ ଯାଉଥିବା ସମୟରେ ସୋମବାର ସ୍ଥାନୀୟ ସମୟ 1:50ରେ ଏହି ଅଘଟଣ ଘଟିଛି। କର୍ତ୍ତୃପକ୍ଷ କହିଛନ୍ତି, ସେମାନେ ବୁଡ଼ିବାର କାରଣ ତଦନ୍ତ କରୁଛନ୍ତି। ରିପୋର୍ଟ ଅନୁଯାୟୀ, କିଛି ବଞ୍ଚିଥିବା ଲୋକଙ୍କ କଥା ଉପରେ ଆଧାର କରି ସେହି ସମୟରେ ଅଞ୍ଚଳର ଜଳ ଅଶାନ୍ତ ଥିଲା। ଫିଲିପାଇନ୍ସ ତଟରକ୍ଷୀ ବାହିନୀର ମୁଖପାତ୍ର ନୋମି କାୟାବ ଏକ ସାକ୍ଷାତକାରରେ କହିଛନ୍ତି, ଦକ୍ଷିଣ ପଶ୍ଚିମ ବୋଙ୍ଗୋ ମ୍ୟୁନିସିପାଲିଟିର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ ଉଦ୍ଧାରକାରୀଙ୍କୁ ଅପେକ୍ଷା କରି ପାଣିରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ଲୋକମାନେ ଦେଖାଯାଉଛନ୍ତି। ସେପଟେ ଆମେରିକାର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣ ସମୟରେ ଏକ ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଅନୁଯାୟୀ ବାମ୍ବୋର୍ଡିୟର ଚ୍ୟାଲେଞ୍ଜର 600 ବିମାନ ଉଡ଼ାଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୋଟ 8 ଜଣ ଲୋକେ ଏଥିରେ ଥିଲେ। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣା ପରେ ଏଫ୍ଏଏ ଏବଂ ଏନ୍ଟିଏସ୍ବି ତୁରନ୍ତ ତଦନ୍ତ ଆରମ୍ଭ କରିଛନ୍ତି। ଖରାପ ପାଗକୁ ମଧ୍ୟ ଦୁର୍ଘଟଣାର ଏକ ସମ୍ଭାବ୍ୟ କାରଣ ଭାବରେ ବିବେଚନା କରାଯାଉଛି। ଏଫ୍ଏଏ ଘଟଣାର ନିଶ୍ଚିତ କରି କହିଛି ଯେ ବଙ୍ଗୋର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ସମୟରେ ବମ୍ବର୍ଡିୟର ଚ୍ୟାଲେଞ୍ଜର 600 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନେଇ ଏଫ୍ଏଏ ଏବଂ ଏନ୍ଟିଏସ୍ବି ମିଳିତ ଭାବରେ ଘଟଣାର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।